ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ ସବୁବେଳେ ଏ ସଂସାରର ମୋହମାୟାରେ କ'ଣ ପାଇଁ ଏତେ ବାନ୍ଧି ହେଇକି ଛଟପଟ ହେଉଛୁ? ସଂସାରରେ ରହିକି ସବୁ କର୍ମ କର, ହେଲେ ମନକୁ ସବୁବେଳେ ଈଶ୍ୱରଙ୍କ ପାଖରେ ଲଗେଇକି ରଖ, ତେବେ ଯାଇ ଏ ସଂସାରରୁ ତୋତେ ମୁକ୍ତି ମିଳିବ। ଏ ସଂସାର ହେଉଛି ମୋହମାୟା, ଏଥିରେ ଏତେ ବାନ୍ଧି ହେବା ଜମାରୁ ବି ଭଲ ନୁହେଁ। ସଂସାରରେ ଥାଇକି ଯିଏ ସଂସାରର ସବୁ ଦାୟିତ୍ୱ କାମ କରିକି ଯିଏ ଈଶ୍ୱରଙ୍କୁ ଆରାଧନା କରେ, ସେ ହେଉଛି ମୋର ସବୁଠାରୁ ସଚ୍ଚା ଭକ୍ତ। ମୁଁ ସବୁବେଳେ ତା ପାଖରେ ଋଣୀ। ମୁଁ ସବୁବେଳେ ତା ସୁଖରେ ଦୁଃଖରେ, ତା ଭଲରେ ମନ୍ଦରେ ସବୁବେଳେ ତା ପାଖରେ ଥାଏ। ମୁଁ ମୋର ଗୋଟେ ଭକ୍ତର କାହାଣୀ ତୁମକୁ ଶୁଣେଇବି। ମୋର ଭକ୍ତ ଦାସିଆ ବାଉରୀ, ସେ ଗୋଟେ ଦିନ ଖାଇଲେ 5 ଦିନ ଉପାସ ରହେ, କିନ୍ତୁ କେବେ ବି ତା ମନରେ ଟିକେ ବି ଦୁଃଖ ନଥିଲା କି କଷ୍ଟ ବି ନଥିଲା। ସବୁବେଳେ ମୋ ଭଜନ, ମୋ କୀର୍ତ୍ତନ କରି କରିକା ତାକୁ ଭୋକ ଶୋଷ ବି ହୁଏନି। ସିଏ ବି ସଂସାରରେ ତୁମ ପରି ବାନ୍ଧି ହୋଇକି ରହିଥିଲା, ହେଲେ ମନଟା ସବୁବେଳେ ସେ ମୋ ପାଖରେ ଲଗେଇକି ରଖିଥିଲା। ସବୁବେଳେ ତା ମନରେ ଖୁସି, ସବୁବେଳେ ସେ ସବୁବେଳେ ମନରେ ଭାବେ, ଭଗବାନ ଯାହା ବି କରୁଛନ୍ତି ମୋ ଭଲ ପାଇଁ ହିଁ କରୁଛନ୍ତି। ତା ମନରେ କିଛି ଛନ୍ଦ କପଟ କିଛି ବି ନଥିଲା। ସିଏ ଯେତେବେଳେ ନଡ଼ିଆ ଟିକେ ମୋ ପାଖକୁ ହାତ ବଢ଼େଇକି ଦେଲା, ମୁଁ ତା ହାତରୁ ଖୁସି ହେଇକି ନେଇଗଲି। ମୁଁ ଯଦି ତା ହାତରୁ ନଡ଼ିଆଟି ନେଇଗଲି, ମୁଁ କ'ଣ ତୁମ ପାଖରୁ ଆସିକି ନଡ଼ିଆଟି ନେବିନି? ତୁମେ ବି ମୋତେ ସେମିତି ଶ୍ରଦ୍ଧା, ଭକ୍ତି, ଭଲ ପାଇବାରେ ବାନ୍ଧିକି ରଖ। ମୁଁ ସବୁବେଳେ ତୁମ ପାଖେ ପାଖେ ହିଁ ରହିବି। ଭଗବାନ ହେଉଛନ୍ତି ଭକ୍ତଙ୍କର ଦାସ। ତୁମେମାନେ ସବୁବେଳେ ଦାସିଆ ବାଉରୀ ଭଳିଆ ହେବାକୁ ଚେଷ୍ଟା କର, ଦେଖିବ ଜୀବନ ତୁମର ହସି ଉଠିବ। ଏ ମିଛ ମାୟା ସଂସାରରେ ନିଜକୁ ମୁକ୍ତ କରିଦିଅ। ସଂସାରରେ ରହିକି ସମସ୍ତ କର୍ତ୍ତବ୍ୟ କର, ହେଲେ ମନକୁ ସବୁବେଳେ ଈଶ୍ୱରଙ୍କ ଆରାଧନା ପୂଜା ପାଠରେ ଲଗେଇକି ରଖ, ତେବେ ଯାଇ ତୁମକୁ ମଣିଷ ଜନ୍ମର ମହତ୍ତ୍ୱ କ'ଣ ମିଳିବ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କ କଷ୍ଟକୁ ବୁଝ। କିଏ ଯଦି ଦୁଃଖରେ ଅଛି ତାକୁ ସାହସ ଦିଅ, ତାକୁ ଧୈର୍ଯ୍ୟ ଦିଅ। ଆଉ ସବୁବେଳେ ତା ହାତରେ ହାତ ମିଶେଇକି ଚାଲ। ସବୁବେଳେ କୁହ ତୁମର କିଛି ଅସୁବିଧା ହେବନି। ସବୁବେଳେ ସମସ୍ତଙ୍କୁ ସାହସ ଦିଅ। ତୁମ ପାଖରେ ଯେତିକି ଅଛି ତୁମେ ସାହାଯ୍ୟ କର। ସବୁକିଛି ସମସ୍ୟାର ସମାଧାନ ଆପେ ହେଇଯିବ। କୌଣସି ପରିସ୍ଥିତି ଆସିଲେ ବି ତୁମେମାନେ କେବେ ବି ଡରିବନି। ମୁଁ ତୁମକୁ ଏ ସଂସାରକୁ ଆଣିଛି, ତୁମେ ତୁମର ସମସ୍ତ ଭାର ମୋତେ ଦେଇଦିଅ। ତୁମ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେଇଟା ମୁଁ ଠିକ୍ କରିବି। ତୁମ ଜୀବନ ହସ ଖୁସିରେ ଭରି ଉଠିବ, କିଛି ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ବହୁତ ଜଲ୍ଦି ତୁମ ଜୀବନରେ ସୁଖ ବି ଆସିବ। ତୁମେ ଯଦି ଆଉ ଜଣଙ୍କ ଦୁଃଖରେ ଦୁଃଖୀ ହେବ, ଆଉ ଜଣଙ୍କ ସୁଖରେ ସୁଖୀ ହେବ, ତୁମ ଜୀବନରେ ବି ସୁଖ ଆସିବ। ସବୁକିଛି ସମସ୍ୟାର ସମାଧାନ ତୁମ ସାଇ କରିଦେବେ। ମୁଁ ସବୁବେଳେ ତୁମ ସାଙ୍ଗରେ ହିଁ ଅଛି। ତୁମେ ମନ ଭିତରେ ମୋତେ ସ୍ମରଣ କର, ମୁଁ ନିଶ୍ଚୟ ତୁମକୁ ଦେଖାଦେବି। ତୁମ ସାଙ୍ଗରେ କଥାବାର୍ତ୍ତା ବି କରିବି। କିଛି ଚିନ୍ତା କରନି।
ତୁମର କେହି କିଛି କରିପାରିବେନି। ତୁମେ କାହାକୁ ଡରୁଛ? ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ମୋ ନାମକୁ ସବୁବେଳେ ସ୍ମରଣ କର। ତୁମ ମନରେ ଡର, ଭୟ, ଦୁଃଖ କିଛି ବି ରହିବନି। ମୁଁ ସେ ସମସ୍ତ କଷ୍ଟକୁ ତୁମଠୁ ନେଇଯିବି। କିଛି ଚିନ୍ତା କରନି। ସମୟ ଆସିଲେ ସବୁକିଛି ଆପେ ଠିକ୍ ହେଇଯିବ। ତୁମେ ତୁମ କର୍ତ୍ତବ୍ୟ କରିଚାଲ ଆଉ ସବୁ କଷ୍ଟକୁ ମୋ ଚରଣରେ ଦେଇଦିଅ। ମୁଁ ତୁମର ସବୁ କଷ୍ଟକୁ ନେଇଯିବି। ତୁମେ ସୁଖରେ ରୁହ, ତୁମର ମଙ୍ଗଳ ହେଉ।